ଆଷାଢ଼ କୃଷ୍ଣପକ୍ଷ ତୃତୀୟା ତିଥି ମଙ୍ଗଳବାର ଦିନ ପଣ୍ଡିତ ମହାସଭାର ନିର୍ଦ୍ଦେଶ କ୍ରମେ ସମୟ ନିର୍ଘଣ୍ଟ ଅନୁଯାୟୀ ଆଜି ପ୍ରଭୁ କାଳିଆ ସାଆନ୍ତଙ୍କ ଶ୍ରୀକ୍ଷେତ୍ରରୁ ମା ଲକ୍ଷ୍ମୀଙ୍କ ବିଗ୍ରହ ଆସି ହରିହର କ୍ଷେତ୍ର ମାହାଳ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିଛି। ଆଜି ମା ଲକ୍ଷ୍ମୀଙ୍କ ବିଗ୍ରହକୁ ପ୍ରଥମେ କୋରୁଆଠାରୁ ବର୍ଣ୍ଣାଢ୍ୟ ପରିବେଶ ଭିତରେ ବାଜା ବଜାଇ, ବାଣ ଫଟାଇ, ସଂକୀର୍ତ୍ତନ ମଣ୍ଡଳୀଙ୍କ ହରିନାମର ତାଳେ ତାଳେ ବିଭିନ୍ନ ଗ୍ରାମ ପରିକ୍ରମା କରାଯାଇ ହରିହର କ୍ଷେତ୍ର ମାହାଳଠାରେ ଅବସ୍ଥିତ ଜଗନ୍ନାଥଙ୍କ ବେଢ଼ା ନିକଟରେ ପହଞ୍ଚିଥିଲା। ପ୍ରତ୍ୟେକ ଗ୍ରାମରେ ସ୍ଥାନେ ସ୍ଥାନେ ମହିଳାମାନେ ମା ଲକ୍ଷ୍ମୀଙ୍କ ବିଗ୍ରହକୁ ବନ୍ଦାପନା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ହରିହର କ୍ଷେତ୍ର ମାହାଳଠାରେ ମା ଲକ୍ଷ୍ମୀଙ୍କର ଏକ ନୂତନ ମନ୍ଦିର ପାଟକୁରାର ସମାଜସେବୀ ତଥା ବହୁ ଅନୁଷ୍ଠାନ ସହିତ ଜଡ଼ିତ ରାମଚନ୍ଦ୍ରପୁର ପଞ୍ଚାୟତର ପନ୍ଦିଆ ଗ୍ରାମର ଦିଲୀପ ନାୟକଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ଏହି ନୂତନ ମନ୍ଦିର ଖୁବ୍ ଶୀଘ୍ର ପ୍ରତିଷ୍ଠା କାର୍ଯ୍ୟକ୍ରମ ସହ ମା ଲକ୍ଷ୍ମୀଙ୍କର ନୂତନ ବିଗ୍ରହ ସ୍ଥାପନ କରାଯିବ ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ମୋ ନାଁ ରୀତାଞ୍ଜଳି ଲେଙ୍କା। ମୋର ଘର ଏଇ ବଙ୍ଗାଳପୁର ଗ୍ରାମରେ। ଆମର ଏଇ ଯେଉଁ ହରିହର କ୍ଷେତ୍ର ମାହାଳରେ ଆମର ଯେଉଁ ଲକ୍ଷ୍ମୀ ମନ୍ଦିରଟି ହେଇଥିଲା, ଟିକେ ଭୁଲ ଭାଲ ଅସୁବିଧା ହେତୁ ଆମର ନିର୍ଦ୍ଦେଶ ଅନୁସାରେ ସେ ମନ୍ଦିରଟି ଆମର ନୂତନ ମନ୍ଦିର ନିର୍ମାଣ ହେଲା। ସେଠି ଯେହେତୁ ନୂତନ ମନ୍ଦିରଟି ନିର୍ମାଣ ହେଇଛି, ସେଠି ତ ମାଆଙ୍କର ବିଗ୍ରହ ମୂର୍ତ୍ତିଟିଏ ଦରକାର। ତେଣୁ ଆଜି ଆମର ସେ ନୂଆ ବିଗ୍ରହ ମୂର୍ତ୍ତିଟି ଯେଉଁ ଆସିଲା ଚିତ୍ରୋତ୍ପଳା ନଦୀ କୂଳରୁ, ଆଉ ବହୁତ ଆନନ୍ଦ ଉଲ୍ଲାସର ସହିତ ପଟୁଆର ହୋଇ, ଆଉ ଆମର ଏଠି କୋଣ ଅନୁକୋଣରୁ ସବୁ ଭକ୍ତମାନେ ଆସି ଭଜନ କୀର୍ତ୍ତନ ଜଣାଣ କରି ଆଉ ଆନନ୍ଦର ଉଲ୍ଲାସର ସହିତ ବାଣ ଫୁଟେଇ, ବାଜା ବଜେଇ ଆଉ ବଡ଼ ପଟୁଆର ସହିତ ମାଆଙ୍କୁ ପାଛୋଟି ଆଣିଛନ୍ତି ଆମର ସିଂହଦ୍ୱାର ସାମ୍ନାରେ। ଆଉ ଆମର ଯେଉଁ ମାଆମାନେ ସବୁ ଥିଲେ ଉପସ୍ଥିତ, ଆଉ ବନ୍ଦାପନା କରି ମାଆକୁ ଆନନ୍ଦ ସହକାରେ ମନ୍ଦିରରେ ସ୍ଥାପନା କରୁଛନ୍ତି। ଆଉ ଖୁବ୍ ଅଳ୍ପ ଦିନ ଭିତରେ ଆମର ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ହେବ ବୋଲିକିରି ଆମେ ତାକୁ ଆନନ୍ଦର ସହିତ ସେଇଟା ମନରେ ଭରସା ରଖିଛୁ। ଖୁବ୍ ନିକଟରେ ଆମର ମାଆଙ୍କର ମୂର୍ତ୍ତି ସ୍ଥାପନା ହେଇକରି ମନ୍ଦିରର ନିର୍ମାଣ ପ୍ରତିଷ୍ଠା କାର୍ଯ୍ୟ ଶେଷ ହେବ ବୋଲିକିରି ଆମେ ସେଇଟା ଚାହୁଁଛୁ।
ମୁଁ ମୋହିନୀ ଦେବଦାସୀ। ମହାପ୍ରଭୁଙ୍କର ଏଇ ହରିହର କ୍ଷେତ୍ର ଜଗନ୍ନାଥ ମନ୍ଦିରରେ ମୁଁ 25 ବର୍ଷ ହେଲାଣି ମହାପ୍ରଭୁଙ୍କର ସେବାଦାସୀ ଭାବରେ କାର୍ଯ୍ୟ କରୁଛି। ଏତିକି ମାତ୍ର ମୋର ପରିଚୟ।
କ'ଣ କହିବେ, ଆଜି ମହାଲକ୍ଷ୍ମୀଙ୍କ ମୂର୍ତ୍ତି ଆସିଛି, କ'ଣ ବିଧିରେ ଆସିଛି, କ'ଣ କହିବେ?
ବିଧି ହେଉଛି, ଏଇଟା ଯେହେତୁ କ୍ଷେତ୍ର, ଏଠି ବିମଳାଙ୍କ ସହିତ ମା ଲକ୍ଷ୍ମୀଙ୍କର ମନ୍ଦିରର ଆବଶ୍ୟକତା ରହିଛି। ମାତ୍ର ବାସ୍ତୁଶାସ୍ତ୍ର ହିସାବରେ ବିମଳାଙ୍କ ମନ୍ଦିରର ଠିକ୍ ଗୋଟିଏ ଲାଇନରେ ମାଆଙ୍କ ମନ୍ଦିର ରହିବା କଥା। ମାତ୍ର ସେତେବେଳେ ତରବରିଆ ଭାବରେ କରାଯାଇଥିଲା। ମନ୍ଦିର ଯେତେବେଳେ ନୂଆକିରି ହେଲା, ମାଆଙ୍କ ମନ୍ଦିରଟା ଭୁଲ ଜାଗାରେ ହେଇଯାଇଥିଲା। ସେଥିପାଇଁ ସେ ଭୁଲକୁ ସୁଧାରିବା ପାଇଁ ଆଉ ଗୋଟେ ନୂତନ ମନ୍ଦିରର ପରିକଳ୍ପନା କରାଗଲା, ଯାହାକୁ ସମାଜସେବୀ ଦିଲୀପ ନାୟକ ତା'ର ନିର୍ମାଣ ଦାୟିତ୍ୱ ନେଇଛନ୍ତି ଏବଂ ସେ ବାବୁଙ୍କର ପ୍ରଚେଷ୍ଟାରେ ମନ୍ଦିରଟି ପୂର୍ଣ୍ଣ ହୋଇଗଲା। ଏ ନୂତନ ମନ୍ଦିର ପାଇଁ ନୂତନ ବିଗ୍ରହର ଆବଶ୍ୟକତା ଅଛି। ତେଣୁ ମାଆଙ୍କର ବିଗ୍ରହ ପୁରୀରେ ତିଆରି ଚାଲିଥିଲା। ଆଜି ତା'ର ପରିସମାପ୍ତି ହେଲା ଏବଂ ପଣ୍ଡିତ ମହାସଭାର ନିର୍ଦ୍ଦେଶ କ୍ରମେ ସମୟ ନିର୍ଘଣ୍ଟ କରାଯାଇ ମାଆଙ୍କୁ ଭବ୍ୟ ପରିବେଶ ଭିତରେ ପୁରୀରୁ ଅଣାଗଲା। ଏ କୁରୁଆ ଛକଠାରୁ କୀର୍ତ୍ତନ ମଣ୍ଡଳୀ ବିଭିନ୍ନ ବାଦ୍ୟ ଏବଂ ଡାକବାଜି ଯନ୍ତ୍ର, ଆତସବାଜି ଦ୍ୱାରା ଆମେ ଗୋଟିଏ ଭବ୍ୟ ପ୍ରସେସନରେ ମାଆଙ୍କୁ ନେଇକରି ମନ୍ଦିରରେ ଆଜି ଆଣିଲୁ। ଆଉ ଅଳ୍ପ ଦିନ ପରେ ମାଆଙ୍କ ମନ୍ଦିର ପ୍ରତିଷ୍ଠା ହେବ ଏବଂ ଏ ନୂତନ ବିଗ୍ରହ ସେଇ ମନ୍ଦିରରେ ପ୍ରତିଷ୍ଠା ହେବ।
ବିଭୁ ପ୍ରସାଦ ପରିଡ଼ା।
କ'ଣ କହିବେ, ମା ମହାଲକ୍ଷ୍ମୀଙ୍କ ଯେଉଁ ମୂର୍ତ୍ତି ଆସୁଛି, କ'ଣ ରହିଛି, କ'ଣ କେମିତି କ'ଣ ରହିଲା?
ହରିହର କ୍ଷେତ୍ର ମାହାଳରେ ଏ ଅଞ୍ଚଳର ସମାଜସେବୀ ଦିଲୀପ ନାୟକଙ୍କ ଦ୍ୱାରା ଏକ ଭବ୍ୟ ମାଆଙ୍କର ଏକ ନୂତନ ମନ୍ଦିର ନିର୍ମାଣ କରାଯାଇଛି। ଆଜି ପୁରୀରୁ ବିଧିବିଧାନ ଭିତରେ ମାଆଙ୍କର ମୂର୍ତ୍ତି ଆଜି ଆସିଛନ୍ତି। ସୁଦୂର କୋରୁଆ କଲେଜ ଛକ ପାଖରୁ ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ସଂକୀର୍ତ୍ତନ ମଣ୍ଡଳୀ ଏବଂ ଏ ଅଞ୍ଚଳର ବହୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ଭଜନ କୀର୍ତ୍ତନ ମାଧ୍ୟମରେ ମାଆଙ୍କୁ ଆଜି ଅଣାଯାଇଛି। ମା ଏଠି ରହିବେ ମନ୍ଦିରରେ। ଆଗାମୀ ଦିନରେ ଯେଉଁଦିନ ସ୍ଥିର କରାଯିବ ପୁରୀ ପଣ୍ଡିତଙ୍କ ଦ୍ୱାରା ମାଆଙ୍କର ମୂର୍ତ୍ତି ବିଗ୍ରହଟି ସ୍ଥାପନ କରାଯିବ।
ସେବା ଚାଲିଛି, ଅଣସର ପିଣ୍ଡିରେ ଅଛନ୍ତି, କିନ୍ତୁ ଆଜି ଦିନଟା କାହିଁକି ଚୟନ କରାଗଲା?
ଆଜି ପଣ୍ଡିତମାନଙ୍କ ନିର୍ଦ୍ଦେଶ କ୍ରମେ କରାଯାଇଛି। ଆଜିର ଶୁଭ ଦିନ ପଣ୍ଡିତ ନିର୍ଣ୍ଣୟ କରିଥିଲେ, ତେଣୁ ଏଇ ଦିନଟାକୁ ସ୍ଥିର କରାଯାଇଥିଲା ମାଆଙ୍କର ଆସିବା ପାଇଁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।